ଗରିବ ମା ଆଖିରୁ ଲୁହ ପୋଛିବା ପାଇଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଉଜ୍ଜ୍ୱଳା ଯୋଜନା। ଦେଶର 8 କୋଟି ଗରିବ ପରିବାରକୁ ଘରୋଇ ଧୂଆଁରୁ ମୁକ୍ତ କରି ଉଜ୍ଜ୍ୱଳା ଯୋଜନା ଆଣିଛି ସାମାଜିକ କ୍ରାନ୍ତି। ରାଜ୍ୟର ପ୍ରାୟ 48 ଲକ୍ଷ ପରିବାର ମଧ୍ୟ ସାମିଲ ହୋଇଛି ଏହି ଗରିବ କଲ୍ୟାଣ ଯୋଜନାରେ। 103 କୋଟି ଟଙ୍କା ବ୍ୟୟରେ ବଲାଙ୍ଗୀର ଜିଲ୍ଲାରେ ନିର୍ମିତ ହୋଇଛି ବିପିସିଏଲ୍ର ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ବାର୍ଷିକ 42 ଲକ୍ଷ ସିଲିଣ୍ଡର ବଟଲିଂ କ୍ଷମତା ରଖୁଥିବା ଏହି ପ୍ରକଳ୍ପ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାର ଗ୍ୟାସ୍ ଆବଶ୍ୟକତାକୁ ପୂରଣ କରିବ। 2 ବର୍ଷରେ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖାଯାଇଥିବା ଏହି ପ୍ରକଳ୍ପ ମାତ୍ର 19 ମାସରେ ହୋଇଛି ପ୍ରସ୍ତୁତ। ନୂଆବର୍ଷ ଅବ୍ୟବହିତ ପୂର୍ବରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏହି ପ୍ରକଳ୍ପ ଭେଟି ଦେଉଛନ୍ତି ମୋଦି ସରକାର। ଆସନ୍ତା ଡିସେମ୍ବର 27 ତାରିଖରେ ବଲାଙ୍ଗୀରଠାରେ ଏହି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ। ସ୍ଥାନ ବରକାନୀ ଗ୍ରାମ, ବଲାଙ୍ଗୀର। ସମୟ ସକାଳ 8:30।
ଦେବଗଡ଼ ଜିଲ୍ଲା ରିୟାମାଳ ବ୍ଲକ ଭଟୁଣିଆ ପଞ୍ଚାୟତ ବାବାଜୀ ମଠ ଗ୍ରାମରେ ଗତକାଲି ମଧ୍ୟରାତ୍ରରେ ହାତୀପଲ ଆସି ଗ୍ରାମର ପ୍ରଶାନ୍ତ ଦୀପଙ୍କ ବଗିଚାରେ ଥିବା କଦଳୀ ଗଛ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବା ସହିତ ଗ୍ରାମର ରଘୁଦୀପ, ଡିଲଦୀପ, ବୁଟୁଦୀପ ଏବଂ ଦୁଃଖବନ୍ଧୁ ଅଦାବରଙ୍କ ଘରବାରିରେ ପଶି ଯାଇଥିଲେ। ଗତ 4 ମାସ ହେଲା ଏକ 23 ଘରିଆ ହାତୀପଲ ହାଉସହାର ଜଙ୍ଗଲରେ ଆସ୍ଥାନ ଜମାଇ ବ୍ୟାପକ ଧାନ ଫସଲ ନଷ୍ଟଭ୍ରଷ୍ଟ କରିବା ସହ ହାଡ଼ସଂହାର, ଭଟାଣିଆ, ରଞ୍ଜଣା ଆଦି ବିଭିନ୍ନ ଗାଁରେ ଆତଙ୍କ ସୃଷ୍ଟି କରିଥିଲେ। ତେବେ ଜିଲ୍ଲାରେ ଏକ ଦନ୍ତା ଦୁଇ ଲୋକଙ୍କୁ ମାରି ଏକୁଟିଆ ବୁଲୁଥିବା ବାଘବର ପଲସମା କରେଲଗା ଗାଁରେ ଲୋକଙ୍କୁ ଆତଙ୍କିତ କରୁଛି। ତେବେ ସେହି ଗ୍ରାମର ଜଣେ ବ୍ୟକ୍ତି ଗତକାଲି ମଧ୍ୟରାତ୍ରିରେ ତାଙ୍କ ଧାନ ଖଳାରେ ଶୋଇଥିବା ସମୟରେ ହାତୀପଲ ସବୁ ପଶି ଯାଇଥିଲେ। ଫଳରେ ସେ ଭୟରେ ପ୍ରାଣ ବଞ୍ଚାଇବାକୁ ଯାଇ ଗ୍ରାମରେ ଜୋରରେ ପାଟି କରିଥିଲେ। ସେଠାରେ ଗ୍ରାମର ଲୋକମାନେ ଲାଇଟ୍ ଏବଂ ବାଣ ଫୁଟାଇ ହାତୀଙ୍କୁ ଘଉଡ଼ାଇଥିଲେ। ତେବେ ବାରମ୍ବାର ଏଭଳି ହାତୀପଲଙ୍କୁ ଘଉଡ଼ାଇବା ପରିବର୍ତ୍ତେ ବନ ବିଭାଗ କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇ ନିଜ ଦାୟିତ୍ୱ ଖସାଇଥିବା ଅଭିଯୋଗ ହୋଇଛି। ରିୟାମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।